କାଇଁ ବାହାରୁଛି ତମ ଆଇସ୍କ୍ରିମ୍? ମା, ବାହାର କରିକି ଦିଅ, ନହେଲେ 18 ଟଙ୍କା 50 ପଇସା ଦେବି। 1.5 ଟଙ୍କା ବାହାର କରିବା ପାଇଁ।
ପାଣିରେ ଟିକେ ଧୋଇଦେ।
ଆଜି ରାକ୍ଷୀ ପୂର୍ଣ୍ଣମୀରେ କ'ଣ ପିଠାପଣା କରୁଛ?
ଆଜି ରାକ୍ଷୀ ସ୍ପେସିଆଲ ହଉଛି ଆମର।
କ'ଣ?
ସୁଜି କାକରା।
ସୁଜି କାକରା।
ହୁଁ।
ସୁଶୀଲ ଏଠି କ'ଣ କରୁଛି ତମ ସାଙ୍ଗରେ?
ସିଏ ଏକ୍ସପେରିମେଣ୍ଟ କରିବେ ବୋଲି ବସୁଛନ୍ତି। ସିଏ ଯେ ନୂଆ ନୂଆ ଜିନିଷ ଶିଖିବାକୁ ତାଙ୍କୁ ଭଲ ଲାଗୁଛି ତ, ସେଥିପାଇଁ କହିଲେ। ଆଉ ମାଇଁ କଣ ଆଜି ଗୋଟେ କରୁଛନ୍ତି ଛାଞ୍ଚରେ, ସେଥିପାଇଁ ସିଏ ବି ଶିଖିବେ।
ସୁଶୀଲି, କରିପାରିବ ଛାଞ୍ଚରେ କାକରା ପିଠା? ଆଉ ଦେଖିବା।
ଫାଷ୍ଟ ଏମିତି ବେଲି ଦବ ହେଲା, ତାପରେ ଏଇ ଛାଞ୍ଚରେ ତେଲ ମାରିଦବ।
ତେଲ ଭଲ କି ମାରିବ, ନହେଲେ ଛାଡ଼ିବନି ପିଠା।
ତାପରେ ପିଠାକୁ ନବ, ଏମିତି କରିବ, ଛାଞ୍ଚରେ ରଖିବ ହେଲା, ତାପରେ ଏମିତି
ଯୋଉ ଖାଲ ଜାଗାରେ ଟିକେ ନଡ଼ିଆ ପୁର ଦେଇକି ଗୋଟେ ସାଇଡରେ ଚାପି ଦବ।
ଦବ, ବାସ୍।
ହେଇଗଲା।
ଯେମିତି ମୋମୋ ତିଆରି ହଉଛି ଛାଞ୍ଚରେ, ଦେଖିଛ କି ନାଇଁ? ଇଏ ଆମର ସୁଜି କାକରା ଛାଞ୍ଚ ପିଠା।
ସୁଶୀଲ କି ଗୋଟେ ଦେଲ ଦେଖି ବନାନ୍ତୁ।
ଏଇ ଦେଖ, କେତେ ସୁନ୍ଦର ପିଠା ହେଇଗଲା। ହେଇଗଲା। ସବୁ ଭେରାଇଟିର ଡିଜାଇନର ଅଛି, ଲମ୍ବା ପିଠା।
ଆଉ ଗୋଟେ ଭେରାଇଟି କଲ।
ଲମ୍ବା ପିଠା ନା ଗୋଲ ପିଠା, ସିଙ୍ଗିଡା ପିଠା ବି ଅଛି।
କାଇଁ ସିଙ୍ଗଡ଼ା ଖୋଳଟା?
ଓ, ଏଇଠି ସିଙ୍ଗିଡାଟା ଆଣିଲ, ହେଇଠି ଏପଟେ ଅଛି।
ସିଙ୍ଗଡ଼ା ଛାଞ୍ଚ।
ସିଙ୍ଗିଡା ଛାଞ୍ଚ।
ଏ ଗୋଲ ବାଲାଟା କଲ ଦେଖି।
କରୁଛି।
ସୁଶୀଲି, ଆଣିଲ ଛାଞ୍ଚ, ସିଙ୍ଗଡ଼ା ଛାଞ୍ଚ? ହୁଁ, ରେଡି। ଏଥିରେ ଦେଖି କଲ, ସିଙ୍ଗଡ଼ା ବନେଇଲ।
ଗୋଲିଆଟାରେ କରିବା।
ଏଇଟା ଦେଖ ସୁଶୀଲି, ଗୋଲ ବାଲାଟା ବନଉଛନ୍ତି ମାଇଁ। ତମେ ବନ ଗୋଟେ ସିଙ୍ଗଡ଼ା।
ତେଲ ଗରମ କରେ।
ହୁଁ, ନାନୀ, ତୁ ଯା ଛାଣେ, ସେ ଦି ଜଣ ଗଢ଼ନ୍ତୁ। ଦି ଜଣ ଯାକ ମିସ୍ତ୍ରୀ ହେଇଯାଇଛି। ହେଇଗଲା ଗୋଲ ପିଠା।
ହୁଁ, ଦେଖ।
ସୁଶୀଲ, ତମ ସିଙ୍ଗଡ଼ା କାଇଁ ବନ?
ଏଥିରେ ତେଲ ମାରିଦିଅ ଆଗ ସିଙ୍ଗିଡାରେ।
ଭିତରେ ତେଲ ମାର। ହୁଁ, ଭଲ କି।
ପିଲାମାନଙ୍କର ଏମିତି ଶିଖିବାରେ ଆଗ୍ରହ ଥିଲେ ସବୁ ପିଲାମାନେ ମାନେ ଅଳ୍ପ କିଛି ଆଜିଠୁ ଶିଖିଲେ ସିନା ଜାଣିବେ ବଡ ହେଲେ।
ହଁ, ସ୍ତ୍ରୀ କି ସାହାଯ୍ୟ କରିବେ।
ହଁ, ସେଇଆ।
ଏଇଟା ହାତୀ, ଏନା ହାତୀ ଉପଦ୍ରବ ବହୁତ ଚାଲିଛି ରେ ପୁଅ ଅନୁଗୁଳରେ।
ହଁ, ହିନ୍ଦୋଳରେ କାଲି ଦଉଥିଲା ଟିଭିରେ, ଜଣଙ୍କୁ ମାରି ଦେଇଛି ହାତୀ, ମୃତ ଜଣେ ମୃତ।
ଟିକରପଡା ଯିବା ରାସ୍ତାରେ ବି ଆମ ପ୍ଲାଣ୍ଟରେ କାମ କରୁଛନ୍ତି କିଛି ପିଲା, ତାଙ୍କ ଏରିଆରେ ବି ବହୁତ ହାତୀ ଉପଦ୍ରବ ଚାଲିଛି। ବେଶୀ ଲେଡିଜ ରାକୁ ଉଠେଇ ଉଠେଇକି ମାରୁଛି। କଣ ପାଇଁ କେଜାଣି, ଲେଡିଜ ମାନେ ବେଶୀ ପାପ କରିଦେଲେଣି ନା କଣ ପୁରୁଷ ମାନଙ୍କ ଅପେକ୍ଷା?
ନାଇଁ, ସେମାନେ ଯୋଉ ଯାଉଛନ୍ତି କାମ କରିବା ପାଇଁ, ସେଇ ସମୟରେ ମାରି ଦଉଛନ୍ତି, ନହେଲେ ରାତିରେ ଶୋଇଥିବେ ଯଦି ଦେଖୁଛନ୍ତି ବୋଲେ ମାରି ସକାଳୁଆ।
ସବୁ ସକାଳୁଆ ସକାଳୁଆ ପାହାନ୍ତିଆ ମାରୁଛନ୍ତି। ଦିନ ବେଳେ ତ କାଲି ମାରିଦିଏ, ସିଧା ଉଠେଇଲା, ତଳେ ପିଟି ଦେଲା, ସରିଲା ସଫା।
ହଁ, ସେ ଯୋଉ ଯାଉଥିବେ ଜଙ୍ଗଲ ଏରିଆକୁ, ସେଥିପାଇଁ ହଉଥିବ ଆଉ।
ଏପଟରେ କାକରା ଛଣା ଷ୍ଟାର୍ଟ ହେଇଗଲା।
ବିକ୍ରି କରି କଦଳୀ କଦଳୀ ନିଅ।
କୋଉଠୁ ଭାଇନା କଦଳୀ କୋଉଠୁ ଆଣିଲ? ବାରି ଗଛରେ ଯୋଉ ହେଇଥିଲା କି ପଦାରୁ?
ପଦାରୁ କୋଉ ପଦାରୁ? ପଦ ପଦା କି?
ଏଇପଟେ ଗୋଟେ ଝୁଡି ଦିଅ, ଝୁଡି ଦିଅ ଭାଇନା।
ଏଇ ଦେଖ ସିଙ୍ଗିଡା, ଦେଖୁଛ? ସୁନ୍ଦର ଦେଖାଯାଉନି?
ହୁଁ, ବାହାର କଲ ପୁରା। ହୁଁ, ବଢିଆ ସିଙ୍ଗଡ଼ା ହେଇଛି। ତମେ କାଇଁ ବନଉଛ? ତମେ ବନ।
ରୁହ, ସିଙ୍ଗିଡା ନା ବନେଇବେ, ମୁଁ ବେଲିକି ଦଉଛି।
ତମେ ଗୋଟେ ବନେଇଲ ଦେଖି, ନିଜେ ବେଲିକି।
ବେଲି ପାରିବେ କି ନ ପାରିବେ, ସାଇଜରେ ମୁଁ ବେଲି ଦଉଛି।
ଭାଇନାଙ୍କ ଗେଟଅପ୍ ଟା ମାନିବାକୁ ପଡିବ, ଗାମୁଛା ସାଙ୍ଗରେ ଯୋଉ ସାର୍ଟ ପିନ୍ଧିଛନ୍ତି, କୁଆଡେ ପଳେଇଲେଣି ସିଆଡେ। ସୁଶୀଲି, ପିଠା ଗୁଡା କେତେ ବାଟ ଗଲା? ଅଧାରେ ଠାକିଛି, ଏଇ ଦି ତିନିଟା ଗଢିଛ ମାତ୍ର। ଏପଟେ ଦେଖିବା କାକରା ପିଠା କେତେ ବାଟ ଗଲାଣି। ଗୁଟୁମୁ ଗୁଟୁମୁ ହେଇଛି କାକରା ପିଠାଟା।
ନାନୀ ବନେଇଛନ୍ତି ଗୋଟମ ଗୋଟମ କାକରା ପିଠା।
ଆମ ଘରେ ଜେଜେମା ଯୋଉ ବନାଏ, ଟିକେ ଚଉଡ଼ା ବାଲା ବନାଏ ଆଉ ପତଳା ବାଲା ତା ଭଳିଆ ବନାଇଛି। ନାନୀ ତା ସାଇଜରେ ବନେଇଛି ଆଉ ମୋଟୁ ଗୋଲୁ ଗୋଲୁ କାକରା ପିଠା। ଏ ସିଙ୍ଗଡ଼ା ଆଉ ଏ ଛାଞ୍ଚରେ ବନେଇଛ, ଏଇଟା ପକା ଦେଖି। ସୁଶୀଲି, ବାହାର କଲ। ମାଇଁ ଶିଖେଇ ଦେଇଛନ୍ତି, ଭଣଜା ବନଉଛନ୍ତି ଆଉ ମଜା ଲାଗୁଛି ଆଉ। ଦେଇଦିଅ, ମାମାକୁ ଦେଇଦିଅ, ପକେଇଦେବେ ଏପଟେ। କେତେ ସୁନ୍ଦର ତମ ପିଠା ଦେଖି ଭାଙ୍ଗୁଛି କି ରହୁଛି ଦେଖିବା ଏଇନା। କଣ ସୁଶୀଲ, ଭଲ କି ଟାଇଟରେ ଚାପିଥିବ ଯଦି ରହିବ, ନହେଲେ ଖୋଲିଯିବ। ଛାଣି ସାରିଲେ ଦେଖିବା ତମ ସିଙ୍ଗଡ଼ା କେମିତି ଭାବରେ ପ୍ରସ୍ତୁତ ହଉଛି ଦେଖିବା।
ସିଙ୍ଗଡ଼ା ନା କାକରା?
ସିଙ୍ଗଡ଼ା ବାଲା କାକରା, ସୁଜି କାକରା। ସିଙ୍ଗଡ଼ା ସେପ୍ ରହିଛି ନା, ତେଣୁ ସିଙ୍ଗଡ଼ା କାକରା। ପିଠା ରେଡି ହେଇଗଲା।
ହୁଁ।
ଚାଲ ଖାଇବା, ଭୋକ ଲାଗିଲାଣି।
ହୁଁ।
ତା କଣ ଏମିତି ସଜେଇଛ ଯେ?
ଦେଖୁନ, ତ୍ରିଭୁଜ, ଗୋଲାକାର, ସବୁ ପ୍ରକାରର ଚିତ୍ର ଅଛି। ହଉ, ଚାଲ ଖାଇବ ଚାଲ।
ମିଠା ବି ତା ସାଙ୍ଗରେ ଅଛି। ହଉ।
କିଏ ଖାଇବ ଆସ। ଗରମା ଗରମ ରାକ୍ଷୀ ପୂର୍ଣ୍ଣିମାରେ ଆମର ହେଇଯାଇଛି ପିଠା। ଆସ ଖାଇବ ଚାଲ। ଆଜି ମୋ ଭଣଜାଙ୍କର ଆଇସ୍କ୍ରିମ ଛାଞ୍ଚ ଦେଖିକି ବହୁତ ଇଚ୍ଛା ହେଲା ଆଇସ୍କ୍ରିମ ଖାଇବା ପାଇଁ ଆଉ ଆଇସ୍କ୍ରିମ କଣ ବନେଇବା ପାଇଁ। ସେଥିପାଇଁ କହିଲେ ଆଉ ମାଇଁ, ମୁଁ ଆଜି ବନେଇବି, ମତେ ଦେଇଦିଅ ସବୁ ଯାହା ଯାହା ଦରକାର। ସେଥିପାଇଁ ମୁଁ ଆଜି ବନଉଛି ଆଇସ୍କ୍ରିମ ଆଉ ତମେ ଖାଇବ ନା କଣ କହୁଛ ସୁଶୀଲ? ଆଉ ଚାଲ ଆଜି ବନା, ଦେଖିବା ତମେ କେମିତି ଆଇସ୍କ୍ରିମ କରି ଜାଣିଛ। ଆଉ ଦେଖନ୍ତୁ, ସବୁ ଆମେ ରଖିନେଇଛୁ। ସିମ୍ପଲ ଆଇସ୍କ୍ରିମ ବନିବ, ମାନେ ଯୋଉ ଆମର ପିଲାଦିନେ ସବୁ ଆମେ ଖାଇଛେ ଯୋଉ 2 ଟଙ୍କିଆ ଆଇସ୍କ୍ରିମ। ଏବେ 2 ଟଙ୍କିଆ ଆଇସ୍କ୍ରିମ ଟା କେତେ ଟଙ୍କା ହେଇଗଲାଣି ସୁଶୀଲ? 5 ଟଙ୍କା। ଖାଇଛ? ଖାଉଛ ତାହେଲେ ଆଇସ୍କ୍ରିମ? ହେ ଆଇସ୍କ୍ରିମ ଭଲ ଲାଗେ ଯୋଉ ବୁଲେଇ ବିକ୍ରି ଆଣନ୍ତି, ଆଇସ୍କ୍ରିମ ନବ ଆଇସ୍କ୍ରିମ। ତମେ ଆଜି ଏଇ ଆଇସ୍କ୍ରିମରେ ଏମିତି ବିକିବ, ଆଇସ୍କ୍ରିମ ନବ ଆଇସ୍କ୍ରିମ, ତମର ଗୋଟାକ 10 ଟଙ୍କା। କାରଣ ଆମର ଦେଖନ୍ତୁ କେତେ ସାରା ଜିନିଷ ପଡୁଛି, ମାନେ ନଡିଆ ପଡିବ ପୁରା ଖାଣ୍ଟି ପିଓର କ୍ଷୀରରେ ଖାଲି, କାରଣ ଆମେ ନେଇଯାଇଛୁ ସେଥିରେ କଣ କଣ ନେଇଛେ, ନଡିଆ ପୁରା ପିଓର କ୍ଷୀରରେ ବନଉଛେ, ସେଥିରେ ପୁଣି ଗୁଜୁରାତି ଗୁଣ୍ଡ କରାହେଇଛି। ବଢିଆ ସେ ବନିବ ଆଜି। ଆଉ ହଉ, ଷ୍ଟାର୍ଟ କର, କେମିତି କଣ ବନଉଛ। ପ୍ରଥମେ ଆମେ କ୍ଷୀର ନେଇଯାଇଛେ। କ୍ଷୀରରେ କଣ କରୁଛେ? ଚିନି ଆଡ କରିଦେଲେ। ପକାଅ ଚିନି। କେତେ ଚାମଚ ପକେଇଲଣି? କୁର୍ମି ହବ, ଅଳ୍ପ ମିଠା କର। ବର୍ତ୍ତମାନ ଚିନି ପକେଇକି ତାକୁ ପୁରା ପୁରା ଫେଣ୍ଟି ଦିଅ ଭଲରେ। ଚିନିଟା ଏମିତି ପୁରା ଭେଦିଯିବ। ତାପରେ କଣ ପକେଇବ ସେଥିରେ? ଗୁଜୁରାତି ଗୁଣ୍ଡ ପୁରା ବାସ୍ନା କରିଦବ। ସେମାନେ ତ କାହିଁ ଗୁଜୁରାତି ଗୁଣ୍ଡ ପକଉନାହାନ୍ତି, ତମର କଣ ଟିକେ ନୂଆ ବାସ୍ନା ହବ ବୋଲି ପକେଇ ଦଉଛ ଆଉ କଣ, ନାଇଁ କି? ଷ୍ଟାଇଲ, ଆମର ଷ୍ଟାଇଲ। ତାପରେ କଣ ପକେଇବା? ନଡିଆ। ନଡିଆ ଚାମଚରେ ପକଉଛନ୍ତି। ନଡିଆ ଆଇସ୍କ୍ରିମ ଆଉ ପୁରା ଆଉ ନଡିଆ, ଗୁଜୁରାତି, କ୍ଷୀର, ପୁରା ବଢିଆ ସେ ଆଇସ୍କ୍ରିମ ବନିବ। ବର୍ତ୍ତମାନ କଣ ଢାଳିବ ଆମ ଛାଞ୍ଚରେ? ଓହୋ, ଏ ବାପରେ, ଇଏ ଯେମିତି ଆଗ ପଟେ ଆମର ଯେମିତି 5 ଟଙ୍କିଆ ଆଇସ୍କ୍ରିମରେ ଆଗରେ ଯେମିତି ନଡିଆ ସବୁ ଥାଏ, ସେ ସେଇଥିପାଇଁ ଏମିତି କରୁଛନ୍ତି ଆଉ ନାଇଁ କି? ଆଗ ନଡିଆ ପକେଇ ଦଉଛନ୍ତି, ତାପରେ ଏ ଭିତରେ ପକେଇବେ। ଆଉ ଦିଅ, ପକାଅ। ଇସ୍, ସବୁଥରେ ଆଗ ପ୍ରଥମେ ନଡିଆ କରିଦେଲେ ଉପରେ ଉପରେ ନଡିଆ ଲାଗିବ ଖାଇଲା ବେଳକୁ। ପୁରା କିଣା ଆଇସ୍କ୍ରିମ, ବୁଲେଇ ବିକା ଆଇସ୍କ୍ରିମ। ତମେ ବୁଲେଇ ବିକିବ ଆଜି, ଦେଖିବା କେତେ ଟଙ୍କା ତମର ହବ ଆଜି। ଆଉ ତାପରେ ତାକୁ ଢାଳିଦବା। ଇସ୍, ହେଲା। ଆଉ ସାହିଲଙ୍କ ଆଡେ ମନ ଦୁଃଖ ହଉଥିବ, କହିବେ ଏମାନେ ମିଶିକି ଖାଉଛନ୍ତି, ମତେ ଦେଇନାହାନ୍ତି। ତାଙ୍କର 10th ପରୀକ୍ଷା ଆଉ ସେ ସେଥିପାଇଁ ଏଥର ତାଙ୍କର ଛୁଟି କ୍ୟାନସଲ। ପଠେଇଦବା ଫୋନରେ ନା କଣ କହୁଛ? ହୁଁ, ଆହୁରି ବଳି ପଇଲା ଏତିକି ପିଇଦବା। ହଁ, ପିଇଦିଅ ଏମିତି। ଏତିକି ଏତିକି, ଆଉ ଦିଅନି। ଦେଇଦେଲେ ତା ଇଏଟା କଭର ଦେଇଦେଲେ ପୁଣି ପଡିଯିବ। ଦେଇଦିଅ ତା କଭର, କଭର ଦେଇଦିଅ ତା ଉପରେ ଉପରେ। ହୁଁ, କଭର ଦେଇଦିଅ ସବୁଥିରେ। ହୁଁ, ହେଲା, ପୁରା ରେଡି। ହେଲା, ଆଜି ସୁଶୀଲଙ୍କ ହାତ ତିଆରି ଆଇସ୍କ୍ରିମ ଖାଇବାକୁ ମିଳିଲା। ରେଡି। ବର୍ତ୍ତମାନ ଫ୍ରିଜରେ ରଖିଦିଅ ତାକୁ। ଆଉ ତାକୁ ପଳିଲା ତଳତଳିଆ ସବୁ ଯାକ ଟେଷ୍ଟି ଟେଷ୍ଟି। ଆଉ ତା କିଏ ଖାଇବ? ସୁଶୀଲ ଖାଇବେ। ଆଉ ରଖିଦିଅ, ଫ୍ରିଜରେ ରଖିଦିଅ। ଦେଖିଆ। ହଁ, ଠିକ ଜାଗାରେ ରଖିଛ ତ। ହେଲା, ରେଡି। ଦେଖିବା ଆଉ ଉପର ବଳିକି ଖାଇବା ଆଉ ହେଇଯାଇଥିବ ଆଇସ୍କ୍ରିମ ତମର। ସୁଶୀଲଙ୍କର ମନ ଆଉ ରହୁନି। ଆଇସ୍କ୍ରିମ ବସିଲା ବେଳୁ 10 ଥର ଦେଖି ସାରିଲେଣି, ଆଇସ୍କ୍ରିମ ବସିଲାଣି କି ବସିନି, ବସିଲାଣି କି ବସିନି। କଣ ଫ୍ରିଜ ଭିତରେ ରହିଗଲି, ଉଠୁନି କି କଣ ଆଇସ୍କ୍ରିମ ଆଉ?
ନେଇକି ଆ ପୁଅ ଜଲ୍ଦି।
ଆଇସ୍କ୍ରିମ ବାହାରୁନି? ବାହାରିଲା। କଣ 20 ଟଙ୍କିଆ ଆଇସ୍କ୍ରିମ? ଇସି, 10 ଟଙ୍କିଆ ଯୁଗ ନାହିଁ ଆଉ।
ସୁଶୀଲ ବାବୁଙ୍କ ଫେମସ ଗରମ ଗରମ ଆଇସ୍କ୍ରିମ। ମୋର ଏକୁଟିଆ କଣ?
ପଇସା ଆଗ ଥିବ, ତାପରେ ଖାଇବ। କୁହ, ଆଜି ପଇସା ରଖ, ତାପରେ ଖାଇବ।
ଫ୍ରିରେ ଦବନି?
ଭଣଜା ହେଇଗଲା ଭଗବାନ ଯେ।
ନାଇଁ ନାଇଁ, ପଇସା ଦେଖ।
20 ଟଙ୍କା ଆଇସ୍କ୍ରିମ ଦେଇପାରିବନି କି ଭଣଜା ତମେ? ହଉ, ଆଗ ଖାଇକି ଟେଷ୍ଟ କରିବା, ତାପରେ କହିବା।
ଟେଷ୍ଟ କରିଦେଲେ ଯଦି ଥୋଇଦବ, ପଇସା ଦବନି?
ନାଇଁ ନାଇଁ, ଦିଆହବ ଦିଆହବ, ଟେନସନ ନିଅନି, ତମକୁ ଫୋନ ପେ କରିଦେବି।
କୁହ, ନାଇଁ ନାଇଁ, ଆଗ ପଇସା ଦିଅ, ତାପରେ ଖାଇବ।
ଆଗ ପଇସା ଦିଅ।
ହଁ, ଆଣ ହେରି, ନହେଲେ ଆଇସ୍କ୍ରିମ ଧରିକି ପଳେଇ ଆସ।
ନାଇଁ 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 ନାଇଁ।
ପଇସା ଦିଅ।
ନାଇଁ, ନାଇଁ,
ପଇସା ଦିଅ।
ନା, ତମ ପଇସା ଦିଅ ଆଗ, ଆଗ ପଇସା।
କିଛି ପଇସା ଫଇସା ନାହିଁ। କାଇଁ ବାହାରୁଛି ତମ ଆଇସ୍କ୍ରିମ? ବାହାର କରିକି ଦିଅ, ନହେଲେ 18 ଟଙ୍କା 50 ପଇସା ଦେବି। 1.5 ଟଙ୍କା ବାହାର କରିବା ପାଇଁ।
ବାପରେ, ଏତେ ଥଣ୍ଡା କରିଦେଇଛନ୍ତି ଯେ ତାକୁ ପୁରା ପାଣିରେ ଦେଇକି ପହଁରିବ ଆଇସ୍କ୍ରିମ, ଛାଡି ଦିଅ।
ବାହାରୁନି ତମ ଆଇସ୍କ୍ରିମ, ଡୁପ୍ଲିକେଟରା।
ହଁ, ନ ଖାଇଲେ ନାଇଁ କୁହ ମା, ଡୁପ୍ଲିକେଟ ଯଦି ଖାଅନି।
ଖାଉନି, ଦେଇଦିଅ।
ହଁ, ଦେଇଦିଅ। ଦେଇଦିଅ।
ରୁହ, ମୁଁ ଚେଷ୍ଟା କରୁଛି ଗୋଟେ ବାହାର କରିବା ପାଇଁ।
ଆଉ ତମେ ଭାଙ୍ଗି ଦବ ହେଲେ।
ନାଇଁ, ଆ ପାଣି ଆଣିଲ ଯେ କୋଉଠୁ 2 ଟଙ୍କା ପାଉଚ ପାଣି ଆଣିଛ? 10 ଟଙ୍କିଆ ବୋତଲ ପାଣି ଆଣିଥାନ୍ତ ସିନା।
10 ଟଙ୍କା ଅଛି, ଏରା ବି 30 ଟଙ୍କା।
ପୋଖରୀ ପାଣିରେ ତିଆରି କରୁଛି।
ପୋଖରୀରେ ପାଣି ଯେମିତି ମାଛ ଭାସିଲା ବେଳେ ଆଇସ୍କ୍ରିମ ଭସେଇ। ଓ ନା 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 ନା।
ମିଠା।
ମାମୁଙ୍କୁ କିଛି ଜଣା ନାହିଁ, ତମେ ଦିଅନି ଦିଅନି। ଏ ଦେଖ, ଇସ୍।
ହେଲା ଆଉ ଏବେ ବାହାରିବ ମାନେ କ୍ଷୀର ଧୋଇ ଯାଉଛି, ତମର ସବୁ ବରଫ ହେଇକି ଅଛି, ଧୋଇ
କ୍ଷୀର ସବୁ ଧୋଇ ହେଇଗଲା।
ବାହାରୁନି ତଥାପି ସେଇଟା।
ତଥାପି ବାହାରୁନି।
ଛାଡ, ମୁଁ ହାତ ନ ଲଗେଇଲା ପର୍ଯ୍ୟନ୍ତ ବାହାରିବନି। ଯାହା ଲାଗିଲାଣି।
ହଉ, ଟିକେ ଗପସପ ଗପସପ କରିସାର, ତାପରେ ବାହାରିବ। ଏ ପୁଅ, ଭାଗିଦବୁ କି ରେ? ମାମୁଁ କିଣିକି ଆଣିଛି ତୁ ସିନା ଆଇସ୍କ୍ରିମ, ଆଇସ୍କ୍ରିମ ଟା ତୋର ସିନା, ଫ୍ରେମ ଟା ମୋର।
ହେଟା ଭାଙ୍ଗିଲା କି ଆଇସ୍କ୍ରିମ।
ଟିକେ ସମୟ ଅପେକ୍ଷା କରିବା। ଆଉ ସବୁ ଭଲ?
ମୁଁ କହୁଛି ନା, ମୁଁ ହାତ ନ ଲଗେଇଲା ପର୍ଯ୍ୟନ୍ତ ବାହାରିବନି ସେ ଆଇସ୍କ୍ରିମ। ଦେଖିଆ।
ମୁଁ ହାତ ଲଗେଇଲ ବୋଲି ବାହାରିଲା, ମୁଁ ଏଇ ହାତ ଲଗେଇ ବାହାରିବ।
ଏଇ ଦେଖ।
ମୁଁ ବି ହାତ ଲଗେଇଲା ବାହାରିଲା।
ନିଅ।
ଏ କୋଉଟାରେ ଅଧିକା ନଡିଆ ଦେଖିଲୁ ପୁଅ?
ଏ
ଏଇଟା ଟିକେ ପୁଅ ଅଧିକା ନଡିଆ ଅଛି ତ, ଏଇଟା ମୁଁ ଖାଇବି।
ନା ନା, ନଡିଆ ବି ଖୋଜୁଛନ୍ତି, ଯୋଉଥିରେ ଅଧିକ ପଡିବ ହେଇଥିରେ ହେଇଆ ଖାଇବେ। ନାଇଁ, ଆଇସ୍କ୍ରିମ ବାଲା ଯିଏ ବନେଇଛନ୍ତି ତା ସିଏ ନଡିଆ ବାଲା ଖାଇବେ, ତମେ ସବୁ ପାଣି ବାଲା ଖାଅ।
ମୋ ତରଫରୁ ଦଉଛି, ତମେ ନଡ଼ିଆ।
ହଉ ହଉ, ତମ ତରଫରୁ ହଉ। ହଁ, ନଡିଆ କେଡା ଆଉ କଣ?
ଆଇସ୍କ୍ରିମ ନେବ? ଆଇସ୍କ୍ରିମ।
ଲାଗୁଛି।
ଗରମ ଗରମ ଆଇସ୍କ୍ରିମ, କିଏ ଖାଇବ ଆସ।
ନାନୀ ନେ ନେ ନେ, ଫଟାଫଟ
ଗରମ ଗରମ ଆଇସ୍କ୍ରିମ, ଧୂଆଁ ବାହାରି ଯାଉଛି।
ନିଅ ନିଅ, ସମସ୍ତେ ନିଅ, ନହେଲେ ମୁଁ ଖାଇଲି, ମୁଁ ଆଉ କାହାକୁ ଦେଇପାରିବିନି।
ଏ ମା, ବଢିଆ ଲାଗୁଛି।
ମସ୍ତ।
ଇସ୍। ନାଇଁ ନାଇଁ, ତମେ ଖାଅ, ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନ, ତମେ ଏନ୍ଜୟ କର, ମୁଁ ଦେଖୁଛି ଖାଲି ତମକୁ।
ସେ ବାସ୍ନା କରିବ।
ମୁଁ ଖାଲି ଗରମ ଯୋଉ ବାହାରୁଛି ଆଇସ୍କ୍ରିମ ରୁ, ମୁଁ ଖାଲି ବାମ୍ଫ ନଉଛି।
ବାମ୍ଫ ନିଅ। କ୍ୟାଣ୍ଡି ମେକରଟା ବହୁତ କାମରେ ଦେଲା ନା?
ଅଧା ରହିଗଲା।
ପୁରା ମାନେ ନଡ଼ିଆ ଆଇସ୍କ୍ରିମ ଯୋଉ 10 ଟଙ୍କିଆ ମିଳେନି, ସେଇଭଳିଆ ଦେଖାଯାଉଛି ପୁରା।
କହିଲି ନା, ବେଶୀ ନଡ଼ିଆ ଅଛି।
ନଡ଼ିଆ ଆଇସ୍କ୍ରିମ ଭଲ ଲାଗୁଛି।
ହୁଁ।
ରେଡି ପୁରା। ଆଉ ଖାଇଯାଅ ଖାଇଯାଅ। ଭାଇନା ଭାଇନା, ନିଅ ନିଅ।
ଭାଇନା ଆଇସ୍କ୍ରିମ।
ଭାଇନା ଭାଇନା, ଆଇସ୍କ୍ରିମ ଖାଇବ, ନିଅ। ହଁ।
ଆମ ହେଲମେଟ ପିନ୍ଧିକି ଆଇସ୍କ୍ରିମ ଖାଇବେ କି?
ହେଲମେଟ ପିନ୍ଧିକି ଭାଇନା ଆଇସ୍କ୍ରିମ ଖାଇବେ।
ନିଅ ନିଅ।
ପଇସା ଦବାକୁ ପଡିବ ନା ଆଉ। ଆସ ଆସ। ହଉ, ଫ୍ରିରେ ନବ, ନିଅ, ଆସ ଆସ।
ସରିଲା ତ, ଦିଟା ପଳେଇଯିବ। ନେଇଯାଅ ଏଇ ଦିଟା।
ଫ୍ରିରେ ଖାଇଦିଅ।
ହେଲମେଟ ପିନ୍ଧିକି କୁଆଡ଼େ ବାହାରିଲ ଯେ?
ମୁଇଁ।
ସୁଶୀଲ।
ଆପଣଙ୍କ ପୁତ୍ରା କରିଛନ୍ତି।
ବାବୁ, ବାବୁ।
ଭାଇନା, ଗଳିଗଲା ଗଳିଗଲା, ଆଡେ ସିଆଡେ ଚାଟି ପକ, ଚାଟି ପକ ତଳ ପଟୁ।
ଖାଇସାରିଲା ମାନେ ତମ ପାଇଁ 25 ଟଙ୍କା ଏକା।
ଗୋଟେ ଆଇସ୍କ୍ରିମ ଦୋକାନ ଦବା ତୁମ ଘର ପାଖରେ, ଆଇସ୍କ୍ରିମ ଫ୍ୟାକ୍ଟ୍ରି, କଣ କହୁଛ?
ତମେ ଚଲେଇବ?
ହୁଁ।
ମୁଁ ଖାଲି ବିନା ପଇସା ନେବି, ତମେ ଚଲେଇବ।
ଆଚ୍ଛା।
ଚଲେଇବେ, ଆଇସ୍କ୍ରିମ ଟାକୁ ଚଲେଇବେ କି କଣ?
ଆଇସ୍କ୍ରିମ ଚଲେଇବ।
ତୁମ ଭାଗ ରହିଲା ଲାଷ୍ଟ।
ହଉ, ତମମାନେ ଖାଅ ଆଉ।
ଓକେ, ବାଏ ବାଏ, ପୁଣି ଦେଖା ହବ।
ମାନେ ଆଇସ୍କ୍ରିମ ଖାଇବେ ବୋଲି ଏତେ ଆହୁରି ମଜା ନେଇ ନେଇ ଖାଇବେ ବୋଲି ଏଥିପାଇଁ କହିଲେ କ୍ୟାମେରା ଅଫ୍ କରିଦିଅ।
Next vlog ରେ।
ହଉ, ଓକେ, ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗରେ। Bye bye.